ସ୍ମୃତିଲିପି ସାହିତ୍ୟ ପତ୍ରିକାର ସପ୍ତବିଂଶତମ ବାର୍ଷିକ ସାରସ୍ୱତ ମହୋତ୍ସବ ସମ୍ବର୍ଦ୍ଧନା ପର୍ବ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମର ସତ୍ୟନାରାୟଣ ପାଠାଗାର ଆନୁକୂଲ୍ୟରେ ପ୍ରକାଶ ପାଇ ଆସୁଥିବା ଜନଚେତନାର ପ୍ରତ୍ୟୟ ତ୍ରୈମାସିକ ସାହିତ୍ୟ ପତ୍ରିକାର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ମହାସମାରୋହରେ କଟକସ୍ଥିତ ପାଣିପୀଠ ଶ୍ରୀ ରାମଚନ୍ଦ୍ର ଭବନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବିତା ପାଠ ଏବଂ ଆଲୋଚନା ଚକ୍ରକୁ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶାର ପ୍ରାକ୍ତନ ସାଂସଦ ବାଗ୍ମୀ ମହାମେଘବାହନ ଐର ଖାରବେଳ ସ୍ୱାଇଁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଇଫ୍କୋର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେଉରା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବାହାଦୁର ପାଟସାହାଣୀ ଏବଂ ମଧୁର ଝଙ୍କାରର ଉପଦେଷ୍ଟା ଇଂ ଲଡୁକିଶୋର ପଢ଼ିଆରୀ ପ୍ରମୁଖ ଯୋଗଦେଇ ଆଜିର ସମାଜରେ କିପରି ଭଲ ରୁଚି ସମ୍ପନ୍ନ କବିତା ରଚନା କରାଯାଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଗଦ୍ୟ ସାହିତ୍ୟ ମଣିଷର ହୃଦୟକୁ ପ୍ରଭାବିତ କରିଥାଏ। ଗଦ୍ୟରେ ମଧ୍ୟ କବିତାର ମାଧୁର୍ଯ୍ୟ ଥାଏ। ଓଡ଼ିଆ ଭାଷା କେବେ ଲୋପ ପାଇବ ନାହିଁ, ଏହାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଉକ୍ତ କବିତା ପାଠମଞ୍ଚକୁ ବରିଷ୍ଠ କବି ବିଜୟ କୁମାର ନାଥ ଏବଂ ମୀରା ବେଉରା ମିଳିତ ଭାବେ ସଂଯୋଜନା କରିଥିଲେ। ଉକ୍ତ ସଭାରେ ଅଧ୍ୟକ୍ଷତା କରିଥିଲେ ବରିଷ୍ଠ ଲେଖକ ଚିତ୍ତରଞ୍ଜନ ମହାନ୍ତି। ଉତ୍ସବର ପ୍ରାରମ୍ଭରେ ଗବେଷକ ଡକ୍ଟର ଏକାଦଶୀ ପାଢ଼ୀ ଏବଂ ଶିଶୁ ସାହିତ୍ୟିକା ଲେଖିକା କୁମୁଦ ଲତା ମହାନ୍ତିଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଦ୍ୱିତୀୟ ଅଧିବେଶନରେ ବରିଷ୍ଠ ସାହିତ୍ୟିକ ଡକ୍ଟର ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ପର୍ବ ଏବଂ ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଅତିଥିମାନଙ୍କର ପରିଚୟ ରାଜୀବ କୁମାର ଷଡ଼ଙ୍ଗୀ ସମ୍ପାଦକ ଜାହ୍ନବୀ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ପତ୍ରିକାର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୟାନିଧି ନାୟକ ଦେଇଥିଲେ ଏବଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ପତ୍ରିକାର ସମ୍ପାଦକ ଭୁବନ ମୋହନ ମହାନ୍ତି। ଏହି ଅବସରରେ ସ୍ମୃତିଲିପିର ବାର୍ଷିକ ବିଶେଷଜ୍ଞ ଏବଂ କବି ନୃସିଂହାନନ୍ଦ ମହାପାତ୍ରଙ୍କର ମା ବୈଷ୍ଣବୀ ଦେବୀ କାହାଣୀ, ପ୍ରାବନ୍ଧିକ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆଙ୍କର ଓଡ଼ିଆରୁ ବଙ୍ଗଳାକୁ ଅନୁବାଦ ହୋଇଥିବା ପୁସ୍ତକ ବସନ୍ତ ନ ଥାକାଗ୍ରାମ ମୁଖ୍ୟ ଅତିଥି ପ୍ରାକ୍ତନ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ବରଣ୍ୟ ଅତିଥି ଓଡ଼ିଆ ଯୁବ ଲେଖକ ସମ୍ମିଳନୀର ପୂର୍ବତନ ସଭାପତି ଅମରେଶ ପଟ୍ଟନାୟକ, ଉଦ୍ଘାଟକ ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର, ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କର ମିଳିତ ଉଦ୍ୟମରେ ଲୋକାର୍ପିତ କରାଯାଇଥିଲା। ପରେ ପରେ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏବର୍ଷର ସ୍ମୃତିଲିପି ବାର୍ଷିକ ପ୍ରତିଭା ସମ୍ମାନ ପ୍ରାଧ୍ୟାପିକା ଡକ୍ଟର ମାନସୀ କର, ବିଦ୍ୟୁତ କୁମାରୀ ଲାଲା, ସଂଯୁକ୍ତା ମିଶ୍ର, କାଳୀପ୍ରସାଦ ତ୍ରିପାଠୀ, ରବୀନ୍ଦ୍ରନାଥ ମିଶ୍ର, ଜନାବ ଶେଖ ଅବଦୁଲ ଖୁସୁ, ତରୁଲତା ପତି, ସୁରେଶ କୁମାର ପ୍ରଧାନ, ସୁଷମା ବାରିକ, ପ୍ରସନ୍ନ କୁମାର ବିଶ୍ୱାଳ, ପ୍ରମୋଦ କୁମାର ଦାସ, ନୃସିଂହାନନ୍ଦ ମହାପାତ୍ର ଏବଂ ସୁରେଶ କୁମାର କରଙ୍କୁ ପ୍ରଦାନ କରାଯାଇଥିବା ବେଳେ ସ୍ମୃତିଲିପି ମାଧ୍ୟମରେ ପ୍ରଦତ୍ତ ସ୍ମୃତି ସମ୍ମାନ ଯଥାକ୍ରମେ ଅବଦୁଲ ସତ୍ତାର ସ୍ମୃତି ସମ୍ମାନ ଡକ୍ଟର ସୁଦର୍ଶନ ପଟ୍ଟନାୟକ, ଆଇନଜୀବୀ ପ୍ରଫୁଲ୍ଲ କୁମାର ଧଳ ସ୍ମୃତି ସମ୍ମାନ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ରଜନୀ ମିଶ୍ର ସ୍ମୃତି ସମ୍ମାନ ଯଶୋଧରା ଦାସଙ୍କୁ ପ୍ରଦାନ କରାଯାଇଥିବା ବେଳେ ସରୋଜିନୀ ମହାନ୍ତି ସ୍ମୃତି ସମ୍ମାନ ଯୁଗପ୍ରଭା ସାବତ ଏବଂ ରୀନା ମହାପାତ୍ର ସ୍ମୃତି ସମ୍ମାନ ଅଧ୍ୟାପିକା ମା ମାଙ୍ଗଳିକା ଦାସଙ୍କୁ ଅଙ୍ଗବସ୍ତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବଟିକୁ ଡକ୍ଟର ଅଧ୍ୟାପିକା ଗୀତାଶ୍ରୀ ପ୍ରିୟମ୍ବଦା ସଞ୍ଚାଳନ କରିଥିବା ବେଳେ ମଞ୍ଚରେ ସହଯୋଗ କରିଥିଲେ ନମିତା ମହାନ୍ତି, ବସନ୍ତ କୁମାରୀ ନନ୍ଦ, କାଜଲ ଶିଲ, ଶୁଭଲକ୍ଷ୍ମୀ ସାହୁ, ସସ୍ମିତା ଜୋନା, ଡକ୍ଟର ଯୁଧିଷ୍ଠିର ପଣ୍ଡା, ନିରଞ୍ଜନ ସାହୁ ଏବଂ କୁଳମଣି ସାହୁ। ଶେଷରେ ଯୁବକବି କାର୍ତ୍ତିକ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।